ଆହୁରି ପାଖରେ କାଟୁନ।
ଗୋଟେ କାରଟା ଆସିବ ନା?
ଆରେ ଏଇଟା କ'ଣ ଖରାପ ହେଲା କି?
ନାଇଁ ସାର୍, ମୁଁ ଟିକେ
ଡେଲି ଚାଲ, ଡେଲି ମୋର 6ଟା ନିହାତି ଦରକାର।
ମାର୍ଚ୍ଚ ସାର୍ କହିଲେ ମାସକୁ ଓନ୍ଲି ଚାରିଟା ଛୁଟି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍।
ତମେ କ'ଣ କରିବ?
ତମେ କେମିତି ନଉଛ ନିଅ, ସେଟା ମତେ ଜଣା।
ତମେ
ସାର୍, ତାହେଲେ ମୁଁ ତାହେଲେ ନେବି, ତାହେଲେ ଏକାଥରେ ଚାରିଟା ନେବି।
ଏକାଟା ଚାରିଟା ନେଲେ ପ୍ରୋବ୍ଲେମ୍ ଆସିବନି?
ବୋକା ଦେଇଛି।
ସେଥିପାଇଁ ତ ପ୍ରୋବ୍ଲେମ୍ କରାଗଲା।
ୱିକ୍ ପର ମନ୍ଥ ଚାରିଥର, ପର ମନ୍ଥ ଚାରିଟା ଦରକାର ପଡୁନି କି?
ମାନେ ଚାରି ଥର ମାନେ ନିଆ ହବ। ତାହେଲେ ମୁଁ ତାହେଲେ ଆଜି ତାହେଲେ ଛୁଟି ନେବିନି। ମୋର କଣ ଲାଭ? ମୁଁ ତ ସେ ଆସିବି ଅଫିସ, ମୁଁ ଆଉ ଛୁଟି କରିବା କିଛି ଆବଶ୍ୟକ ନାହିଁ। ଗାଁକୁ ଗଲେ ହିଁ ଛୁଟି ନେବି, ନହେଲେ ଛୁଟି ମୋର କିଛି ଆବଶ୍ୟକ ନାହିଁ।
ଆସ, ତମକୁ ତ ପଇସା ମିଳିବ।
ତୁମ ମାସରେ ପଇସା ମିଳିବ।
ହଁ,
ସାର୍।
ଦେହ ଷ୍ଟାମିନା ଅଛି, ଦେହ ପ୍ରଚୁର ଶକ୍ତି ଅଛି।
କାମ ନ କରି ପଇସା ନେବା ତୁମେ, ସେ କାମ କରି ପଇସା ନେବ।
ହଁ,
ନାଇଁ, ଅଫିସ ଛୁଟି ଦିନ ନା ସାର୍।
ଆଉ ଗୋଟେ ଏକ୍ସଟ୍ରା ପଇସା ମିଳିବ ନା କଣ? ଏକ୍ସଟ୍ରା ପଇସା ମିଳିବନି।
ଛୁଟି କାହିଁ ଦେବେନି? ଦେବେନି କାହିଁ ଛୁଟି?
ନାଇଁ, ମୁଁ ସାର୍ ଛୁଟି ନେବିନି ଅଫିସରେ। ମୁଁ ଚାରିଟା ଛୁଟି ଡାଇରେକ୍ଟ।
ପଇସା ନେବ, କାମ ଦିଆ କଥା ନା ଖାଲିଟା।
ସାର୍ ଦେଖନ୍ତୁ, କାର ଆଇଲା।
ହଁ, ସେଇଟା କଲ
ଏଇଟା ଆମର ମୁଁ ସେ ହାଇଦ୍ରାବାଦ ଗଲାବେଳୁ ଆଙ୍କ କମ୍ପାନୀରେ ଏଇଟା ଦେଖାନା। ପ୍ରତି ୱିକରେ ଆମକୁ ପଠା ହବ ଗ୍ରୁପରେ, ତିନି shift, night shift, first shift, second shift.
Sir ଦେଖନ୍ତୁ, ଏଠି ଆସିଲେ ଆଉ କୋଉଠି ହାତ ମାରିଲେ ଗଛକୁ, ଡାଇରେକ୍ଟ ଗଛକୁ।
ନାଇଁ, ଅରୁଣା କହିବା କଥା କି ସେ ଗଛଟା ଏଇଠୁ କାଢି ସେଇଠି କିଏ ରଖିଛି?
ସିଏ ନିଜେ ଦେଖନ୍ତୁ, ଦେଖନ୍ତୁ ସାର୍।
କିନ୍ତୁ ଘୁଞ୍ଚେଇଲେ।
ଆରେ ଗଛଟା ଏଇଠୁ କାଢି ସେଇଠି କିଏ ରଖିଛି କହୁଛନ୍ତି।
ହଁ, ମୁଁ ସେଇଟା ପଚାରୁଛି।
ଘରରୁ କାଢି ରୋଡ ଉପରେ କିଏ ରଖିଛି ସେଇଟା କାଢ।
ହଁ, ଉଲ୍ଟା କାଢୁଛି।
ଘରୁ କାଢିକି ଓଲଟା ଏଇଟା ଘର ଭିତରେ ଥିଲା କି ରୋଡ ଉପରେ ରଖିଥିଲେ ସିଏ।
ସକାଳୁ କଣ ସେ ରୋଡ ପଡିଥିଲା?
ଦେଖିଲ,
ଦେଖ, ହଁ, ଦେଖ ଦେଖ, ଇଏ କଣ ଧରିବ? ପୋଲିସ ଲାଖ ଗୋଟେ ଶିଖିବେ।
ମାନେ ସାର୍ କହିବା କଥା କି ଏଇଠି ଯୋଉ ଗଛଟା ଥିଲା ସେଇଠୁ ରୋଡ କିଏ ଆଣିଲା
ହଁ ହଁ
ରୋଡ ତ କେହି ନେଇନାହାନ୍ତି।
ସେଇଟା ଚେକ୍ କର। ତମେ ଦେଖିଛ? ତମେ ତ ଡାଇରେକ୍ଟ ଏଇଠିକି ପଳେଇ ଆସିଲ, 4ଟା ବେଳକୁ ଦେଖିଲ ଗଛଟା ଅଛି।
ହଁ, ମୁଁ ଦେଖୁଛି ତା ମୁହଁକୁ ଦି ତିନିଟା ନ ମାରିଲେ।
ସାର୍ ରୁହନ୍ତୁ।
ଆଉ ଗଛଟା କୋଉଠି ଅଛି?
ଦେଖ, ଏଇଟା କୋଉଠି ଯାଇଛି?